ଆଜି ଆମେ ବାହାରିଛୁ ଜିରଙ୍ଗ। ଜିରଙ୍ଗ ଖସଡ଼ା, ସେ ଭିତରେ ଯାହା ଯାହା ଅଛି ସବୁ ଦେଖିକି ଆସିବା। ଦେଖନ୍ତୁ କେମିତିଆ ସୁନ୍ଦର ଜାଗା ଜିରଙ୍ଗ। ଏବେ ଆମେ କବିସୂର୍ଯ୍ୟନଗରରୁ ବାହାରିଲୁ। କବିସୂର୍ଯ୍ୟନଗରଠୁ ଜିରଙ୍ଗ ହେଉଛି ମିନିମମ୍ 110 କିଲୋମିଟର। ଏବେ ବାହାରିଲୁ, କବିସୂର୍ଯ୍ୟନଗର ବାହାରିଲୁ, ଏ ଆସ୍କା ଦେଇକି ଚାଲିଲୁ। ଏଇ ଆସିଲା ତପ୍ତପାଣି। ତପ୍ତପାଣି ଆମେ ଜିରାଙ୍ଗରୁ ଫେରିଲା ବେଳେ ଦେଖିବା। ଏବେ ଆଗକୁ ଯିବା, ଫାଷ୍ଟ ଜିରଙ୍ଗ ଦେଖି ଆସିବା। ଏବେ ଆମେ ଏଣ୍ଟ୍ରି କଲୁ ଗଜପତି ଡିଷ୍ଟ୍ରିକ୍ଟରେ। ଏସବୁ ଗୋଟେ ଥିଲା ଆମର ଗଞ୍ଜାମ। ଯେବେ ଗଞ୍ଜାମକୁ ଦୁଇଟା ଡିଷ୍ଟ୍ରିକ୍ଟ କରାହେଲା, ତ ଗଜପତି ଗଞ୍ଜାମ ଦୁଇଟା ହେଲା। ସେଥିଯୋଗୁଁ ଏବେ ଜିରଙ୍ଗ ଗଜପତିରେ ଆସୁଛି। ହେଇ ଦେଖ, ଜିରଙ୍ଗ ଦେଖାଗଲାଣି ଏବେ। ବର୍ତ୍ତମାନ ଏଣ୍ଟ୍ରି କଲୁ ଜିରଙ୍ଗ ଗେଟ୍ ଭିତରେ। ଏଠାରେ ରହୁଥିବା ବୌଦ୍ଧ ଧର୍ମୀ ଲୋକମାନେ ହେଉଛନ୍ତି ତିବ୍ବତୀର ନାଗରିକ, ଯେଉଁମାନେ ଏବେ ଭାରତରେ ଧାର୍ମିକ ଶରଣାର୍ଥୀ ଭାବେ ରହୁଛନ୍ତି। ଯେମିତିକି 1960 ମସିହାରେ ଚାଇନା ତିବ୍ବତକୁ ଆକ୍ରମଣ କରିଥିଲା। ଯାହାଫଳରେ 85,000 ତିବ୍ବତୀୟ ନାଗରିକ ଭାରତରେ ଶରଣ ନେଇଥିଲେ। ଭାରତରେ ଛଅଟି ସ୍ଥାନରେ ସେମାନଙ୍କୁ ଥଇଥାନ କରାଯାଇଥିଲା। ସେ ଭିତରୁ ଗୋଟେ ହେଉଛି ଆମ ଓଡ଼ିଶାର ଗଜପତି ଜିଲ୍ଲାର ଚନ୍ଦ୍ରଗିରି।